ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସଂକଟାପନ୍ନ ଅବସ୍ଥାରେ ଉଦ୍ଧାର। ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ମାନସିକ ଭାରସାମ୍ୟ ହରାଇ ନିଜ ହାତକୁ ନିଜେ କାଟିଦେଇ ଗୁରୁତର ହେବା ଘଟଣା ବେଲଗୁଣ୍ଠା ଅଞ୍ଚଳରେ ଚହଳ ପକାଇ ଦେଇଛି। ସୂଚନା ପ୍ରକାରେ ଆଜି ସକାଳ 10ଟା 20 ସମୟରେ ତାରସିଂ ଥାନା ଗାଲେରୀ ଫାଣ୍ଡି ଅନ୍ତର୍ଗତ କାଡ଼ା ହାଟୁଣି ଗ୍ରାମର ବିଦ୍ୟୁତ ଗୌଡ଼ ନାମକ ଜଣେ ବ୍ୟକ୍ତି କାତିଟିଏ ଧରି ଏକ ଲୁଙ୍ଗି ପିନ୍ଧି ଗୋଟିଏ ମୋଟର ସାଇକେଲରେ ବେଲଗୁଣ୍ଠା ବାଙ୍କି ବଜାର ସ୍ଥିତ ଦକ୍ଷିଣ ସୁବୁଦ୍ଧି ହୋଲସେଲ୍ ସାଇକେଲ ଦୋକାନକୁ ଆସି ପାଗଳଙ୍କ ଭଳି କିଏ ମୋତେ ମାରିଦେବ, ହାଣିଦେବ ବୋଲି ପାଟି କରିଥିଲା। ଏହାପରେ ସେ ଜଗନ୍ନାଥ ପାଟଣା ସାହି ସ୍ଥିତ ଦକ୍ଷିଣ ସୁବୁଦ୍ଧି ସାଇକେଲ ଦୋକାନର ଗୋଦାମ ଘରେ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେବା ସହ ଗୋଦାମ ଭିତରେ ସେ ଧରିଥିବା କାତିରେ ନିଜର ଦୁଇଟି ଯାକ ହାତର ଶିରାକୁ କାଟିଦେଇ ଚିତ୍କାର କରିଥିଲା। ବିଦୁରର ଚିତ୍କାର ଶୁଣି ଲୋକେ ସେଠାରୁ ଦୌଡ଼ି ଆସି କବାଟ ଫାଙ୍କରେ ବିଦୁରର ଅବସ୍ଥା ଦେଖି ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ବିଦୁରଠାରୁ କାତି ଛଡ଼ାଇ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ଭଞ୍ଜନଗର ପଠାଇବା ପରେ ସେଠାରୁ ବିଦୁରକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। 15 ଦିନ ତଳେ ସେ କିଛି ଔଷଧ ଖାଇ ପାର୍ଶ୍ୱ ପ୍ରତିକ୍ରିୟା ହେବା ଯୋଗୁଁ ସେ ଉଦୟଗିରି ଏବଂ ଫୁଲବାଣୀ ମେଡ଼ିକାଲ ଯାଇ ଚିକିତ୍ସିତ ହେବା ସହ 10 ଦିନ ହେବ ନିଜ ଗାଁରେ ରହୁଥିଲା। ସେ ଗାଁରେ ରହୁଥିବା ସମୟରେ ମଧ୍ୟ ବେଳେବେଳେ କିଏ ମୋତେ ମାରିଦେବ, ହାଣିଦେବ କହି ପ୍ରଳାପ କରୁଥିଲା। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।